ଆପଣ ଶୁଣନ୍ତୁ, ମନେକର 2 ଦିନ ପାଇଁ ଗୋଟିଏ ଘଟଣା ଦବି ଯାଇପାରେ, 4 ଦିନ ପରେ ତ ବିରୋଧୀ ସେ ପ୍ରସଙ୍ଗ ଉଠେଇ ପାରିବ, 4 ଦିନ ପରେ ତ ଗଣମାଧ୍ୟମ ସେ ପ୍ରସଙ୍ଗ ଉଠେଇ ପାରିବ, 4 ଦିନ ପରେ ତ ଛାତ୍ରଛାତ୍ରୀ ସେ ପ୍ରସଙ୍ଗ ଉଠେଇ ପାରିବେ। ତେଣୁ ପ୍ରସଙ୍ଗ ଚପେଇ ଦେବା ପାଇଁ ଆଉ ଗୋଟିଏ ପ୍ରସଙ୍ଗ ଆସେ, ମୁଁ କାହିଁକି ସେ କନସେପ୍ଟରେ ବିଶ୍ୱାସ କରେନି। ଯଦି ବିରୋଧୀ ଦଳ ସେ କଥା ବିଶ୍ୱାସ କରୁଥିବେ, ତାହେଲେ ସେଇଟା ସେମାନଙ୍କର ଅପାରଗତା ପଣିଆ। ଦେଖନ୍ତୁ, ମୋର 17-18 ବର୍ଷର ସାମ୍ବାଦିକତା କ୍ୟାରିୟର ଭିତରେ ମୁଁ କଟକରେ ଏଭଳି ସ୍ଥିତି ଦେଖିନାହିଁ କିମ୍ବା ସେ ରିପୋର୍ଟ କେବେ କରିନାହିଁ, ଯେଉଁ ରିପୋର୍ଟଟା ଆମେ ଗତ 2 ଦିନ ଧରି କରୁଛୁ। ଏମିତି ଛୋଟ ମୋଟ ଭାବରେ ସାଇ ଭାଇରେ ଗୋଟେ ଗଣ୍ଡଗୋଳ ଲାଗେ, ଛୋଟ ମୋଟ ବୋମାଟିଏ ପଡ଼େ, ବନ୍ଧୁକ ବି ଫୁଟିଛି, ଏଗୁଡ଼ା ହେଇଛି। କିନ୍ତୁ ଗୋଟେ ସାମ୍ପ୍ରଦାୟିକତା ଭାବନାକୁ ନେଇକି ଗୋଟେ ଗଣ୍ଡଗୋଳ ହେବା ଏବଂ ତାକୁ ନେଇକି ଇଣ୍ଟରନେଟ୍ ସେବା ବନ୍ଦ ହେବା, ଯେଉଁଟା ଭଦ୍ରକ କ୍ଷେତ୍ରରେ ହୁଏ, ଆମେ ସେଇଟା ବାରମ୍ବାର ଲକ୍ଷ୍ୟ କରିଛୁ। ବିଗତ ଦିନମାନଙ୍କରେ ଭଦ୍ରକରେ ଯେଉଁଟା ଥିଲା, ସେଇଟା ହଠାତ୍ କାହିଁକି କଟକ ଆଡ଼କୁ ଆସିଛି, ଏକଥା ବି ଚିନ୍ତା କରିବାର ଆବଶ୍ୟକତା ରହିଛି। ଆମେ ଚିନ୍ତା କଲେ ଆଜ୍ଞା କିଛି ଲାଭ ନାହିଁ, ଆକୁ କଟକିଆ କଟକ ଲୋକମାନେ ହିଁ ଚିନ୍ତା କରିବା ଦରକାର। କାହିଁକିନା ସେମାନେ ଜାଣିଛନ୍ତି ଘଟଣାଟା କ'ଣ ଘଟିଛି, ସେମାନେ ଜାଣିଛନ୍ତି ଆର ନିରାକରଣଟା କ'ଣ ହେବ। ଆମେ ଏଠି ଥାଇକି ମିଡ଼ିଆରେ କହିଦେଲେ ସେ ତାର ନିରାକରଣ ହେବନି। କାହିଁକି ନା ଯେଉଁ କଟକ ବର୍ତ୍ତମାନ 36 ଘଣ୍ଟିଆ କର୍ଫ୍ୟୁ ହେଉଛି, ତାଙ୍କର ଇଣ୍ଟରନେଟ୍ ବନ୍ଦ ହେଇଛି, କଟକରେ ଶାନ୍ତି ଫେରାଇ ଆଣିବା ପାଇଁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆରମ୍ଭ କରି ସମସ୍ତେ ଦାବି କରୁଛନ୍ତି। ତାମାନେ ପ୍ରଭାବିତ ହେଇଛି କଟକ ସହର। ତେଣୁ କଟକ ସହରର ଯେଉଁ ସାହି ମୁରବୀମାନେ, ସେମାନେ ପ୍ରଶାସନ ସହିତ ବସି ଏହାକୁ ନେଇକି ଗୋଟେ ଠୋସ୍ ପଦକ୍ଷେପ ଗ୍ରହଣ କରିବା ଦରକାର। ତେଣୁ ଏଇଟା ସେମାନଙ୍କର ବେଶୀ ଦାୟିତ୍ୱ। ଆମେ କେବଳ ନିବେଦନ କରିପାରିବା ବା ଅନୁରୋଧ କରିପାରିବା, ଏହା ଛଡ଼ା ଆମେ କିଛି କରିବାର ଚାରା ହିଁ ନାହିଁ। ତେଣୁ ଭାଇଚାରାକୁ ରକ୍ଷା କରିବା ପାଇଁ ତାଙ୍କ ପାଖରେ ହିଁ ଚାରା ରହିଛି, ତାଙ୍କ ପାଖରେ ଭାଇ ଅଛନ୍ତି। ତେଣୁ ଭାଇଚାରାକୁ ସେମାନେ ହିଁ ରକ୍ଷା କରିବାର ଆବଶ୍ୟକତା ରହିଛି।
ବୁଦ୍ଧିଜୀବୀମାନେ କି ଅନେକ ଲୋକମାନେ କହୁଛନ୍ତି କି କୁଆଡ଼େ ଅଲଗା ସବୁ ପ୍ରସଙ୍ଗକୁ ଇଏ କରିଦେବା ପାଇଁ ଏଭଳି ପ୍ରସଙ୍ଗକୁ ମାନେ ଅତ୍ୟଧିକ ପ୍ରୋତ୍ସାହନ ମିଳୁଛି।
ଯେଉଁମାନେ କହୁଛନ୍ତି ସରକାରୀ ବିରୋଧୀ ପ୍ରସଙ୍ଗକୁ ଘଣ୍ଟ ଘୋଡ଼େଇ ଦେବା ପାଇଁ ବା ହଜେଇ ଦେବା ପାଇଁ କଟକରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ବିଶେଷ କରିକି ଏଏସ୍ଆଇ କେଳେଙ୍କାରୀକୁ ନେଇକି ସରକାର ବ୍ୟାକଫୁଟରେ ଅଛନ୍ତି, ତାକୁ ନେଇକି କଟକରେ ଏଭଳି ଘଟଣା ସୃଷ୍ଟି ହେଲା, ଯେଉଁମାନେ ଅନୁଶୀଳନ କରୁଛନ୍ତି, ମୁଁ କହୁଛି ସେ ଆଦୌ ବୁଦ୍ଧିଜୀବୀ ନୁହନ୍ତି। କୌଣସି ଘଟଣା କେବେ ଦବି ଯାଇପାରିବନି। ଆପଣ ଶୁଣନ୍ତୁ, ମନେକର 2 ଦିନ ପାଇଁ ଗୋଟିଏ ଘଟଣା ଦବି ଯାଇପାରେ, 4 ଦିନ ପରେ ତ ବିରୋଧୀ ସେ ପ୍ରସଙ୍ଗ ଉଠେଇ ପାରିବ, 4 ଦିନ ପରେ ତ ଗଣମାଧ୍ୟମ ସେ ପ୍ରସଙ୍ଗ ଉଠେଇ ପାରିବ, 4 ଦିନ ପରେ ତ ଛାତ୍ରଛାତ୍ରୀ ସେ ପ୍ରସଙ୍ଗ ଉଠେଇ ପାରିବେ। ତେଣୁ ପ୍ରସଙ୍ଗ ଚପେଇ ଦେବା ପାଇଁ ଆଉ ଗୋଟିଏ ପ୍ରସଙ୍ଗ ଆସେ, ମୁଁ କାହିଁକି ସେ କନସେପ୍ଟରେ ବିଶ୍ୱାସ କରେନି। ଯଦି ବିରୋଧୀ ଦଳ ସେ କଥା ବିଶ୍ୱାସ କରୁଥିବେ, ତାହେଲେ ସେଇଟା ସେମାନଙ୍କର ଅପାରଗତା ପଣିଆ। ଆଜି ଯଦି କଟକ ଘଟଣା ହେଇଛି, କଟକ ଘଟଣା ସହିତ ତାଳ ଦେଇକି ଆଜି ବିଜୁ ଜନତା ଦଳ ଆନ୍ଦୋଳନ କରିଛି କି ନାହିଁ? ଏସ୍ଆଇ ତଦନ୍ତକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କି ନାହିଁ? ଆଜି ଯଦି ଖବର ଆସିବ, ସେ ଖବର ବି ବଡ଼ ଆକାରରେ ଯିବ। କଟକ ଘଟଣା 36 ଘଣ୍ଟା ପରେ ନଥିବ, କିନ୍ତୁ ଦେଖିବେ ଏସ୍ଆଇ ତଦନ୍ତ ଘଟଣା ଆହୁରି ମାସ ମାସ ଧରିକି ମୋହନ ସରକାରଙ୍କ ପାଇଁ କଣ୍ଟା ହେଇକି ଉଭା ହେବ। ଦେଖନ୍ତୁ, ଇଏ ଗୋଟେ ଆଇନ ଶୃଙ୍ଖଳା ବିଷୟ, ତା ଦେହରେ ବହୁତ କିଛି ଜିନିଷ ଥାଏ। ଅପରାଧୀ ଗିରଫ ହେଇଛନ୍ତି, କିନ୍ତୁ ପୋଲିସ ନାଁ ଦେଇପାରୁନି, କାହିଁକି ନା ନାଁ ପ୍ରକାଶ ପାଇଲେ ହୁଏତ ଆଉ କିଛି ଘଟଣା କି ଅଘଟଣ ଘଟିବାର ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କହିଛନ୍ତି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଇନ ମନ୍ତ୍ରୀ କହିଛନ୍ତି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଡିଜିପି କହିଛନ୍ତି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ନବୀନ ବାବୁ ବି କହୁଛନ୍ତି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସୋଫିଆ ବି କହୁଛନ୍ତି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଡିଜିପି ସେଇ କଥା କହୁଛନ୍ତି। ଆମେ ଆଶା କରିବା ପୋଲିସ ହୁଏତ କୌଣସି ଏକ କାରଣବଶତଃ ଘଟଣାଟାକୁ, କାହିଁକି ନା ସପୋଜ ଗୋଟେ ଏକ୍ସ ବର୍ଗର ଲୋକ ଅଧିକା ଗିରଫ ହେଇଗଲେ, ତାକୁ ନେଇକି ଆଉ ଗୋଟିଏ ବର୍ଗ ଇସ୍ୟୁ କରିପାରେ, ଯାହାଫଳରେ ଯେଉଁ ଇସ୍ୟୁଟା ଥଣ୍ଡା ହେବା ବଦଳରେ ଆହୁରି ଗରମ ହେଇପାରେ। ତେଣୁ ଏ ଘଟଣାଟା ଥଣ୍ଡା ହେବା କାଲୁଆ ନ ପଡ଼ିଲା ପର୍ଯ୍ୟନ୍ତ ମୁଁ ଭାବୁଛି ପୋଲିସ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇକି କମିଶନର ପୋଲିସ ଜମା ପ୍ରେସମିଟ୍ କରିବେନି, କାହିଁକିନା କିଛି ଗାଇଡ଼ଲାଇନ୍ ଆଜ୍ଞା ରହିଛି। ଯେମିତି ମିଡ଼ିଆରେ ବାଜିଲା, କିଏ ଦାୟୀ ସେଥିପାଇଁ, କିଏ ଟେକା ପକେଇଲା, କ'ଣ ପାଇଁ ହେଲା, ସେ ଘଟଣାର ପ୍ରକୃତ ଦାୟୀ କିଏ, ଏଇ ଲୋକ ଗୋଲ ବୁଲେଇକି ଆମେ ଦେଇଛେ। କାହିଁକି ନା ମିଡ଼ିଆରେ ବି କିଛି ଲକ୍ଷଣ ରେଖା ରହିଛି, ଯେଉଁ କ୍ଷେତ୍ରରେ ସାମ୍ପ୍ରଦାୟିକ ହିଂସା ଘଟିବାର ସମ୍ଭାବନା ରହିଛି, ସେଭଳି କ୍ଷେତ୍ରରେ କିଛି ଆମ ପାଇଁ ଯେଉଁ ଲକ୍ଷଣ ରେଖା ଆମ ପାଇଁ ରହିଛି, ପୋଲିସ ପାଇଁ ରହିଛି, ପ୍ରଶାସନ ପାଇଁ ରହିଛି, ସରକାରଙ୍କ ପାଇଁ ରହିଛି। ତେଣୁ ଆମେ ଆଶା କରିବା ସମସ୍ତେ ମିଳିତ ଭାବରେ କିଭଳି ଭାବରେ କଟକରେ ଶାନ୍ତି ଫେରାଇ ଅଣାଯାଉ ଏବଂ ସମସ୍ତେ ଏଇ ଦିଗରେ ଉଦ୍ୟମ କରିବାର ଆବଶ୍ୟକତା ରହିଛି।